ଆଜ୍ଞା ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ରଘୁନାଥପୁରରେ। ଆପଣ ଜାଣିଥିବେ, ଏଇ ରଘୁନାଥପୁରରେ ଆଜି ତାଙ୍କର କ୍ରିକେଟର ଫାଇନାଲ୍ ମ୍ୟାଚ୍ ଖେଳାଯାଉଛି। ଆଉ ଆପଣ ଜାଣିଥିବେ, ଦୀର୍ଘ 15ରୁ 20 ଦିନ ହେଲାଣି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାରି ରଖିଛନ୍ତି। ଆଜି ତାର ଅନ୍ତିମ ଦିନ। ଆଜି ଉଭୟ ଫାଇନାଲ୍ ମ୍ୟାଚ୍ରେ ଦୁଇଟା ଟିମ୍ ଖେଳିବେ। ଗୋଟେ ଟିମ୍ ହେଉଛି ବରିମୁଣ୍ଡର, ଆଉ ଗୋଟେ ହେଉଛି ପ୍ରତାପ ନଗରୀ। ଦୁଇ ଜଣ ଉଭୟ ପକ୍ଷରେ ଆଜି ମଇଦାନକୁ ଓହ୍ଲେଇଛନ୍ତି। ଆଉ ଆମେ ତାଙ୍କଠୁ ଟସ୍ ପଡ଼ିଲା ବେଳେ ବାଇଟ୍ ମଧ୍ୟ ନେଇଥିଲୁ, ଆପଣମାନେ ଦେଖିପାରିବେ। କେଉଁ ଟିମ୍ ଆପଣଙ୍କର?
ପ୍ରତାପନଗର।
ପ୍ରତାପ ନଗର। ଆପଣଙ୍କର?
ଏସ୍ ବରିମୁଣ୍ଡ। ଆମେ ଆଜି ଟସ୍ ୱିନ୍ କରୁଛୁ, ଚେଷ୍ଟା କରୁଛୁ ଭଲ ଖେଳିବା ପାଇଁ। ଦେଖାଯାଉ ପିଲାଙ୍କ ପରଫର୍ମାନ୍ସ କେମିତି ରହୁଛି। ସେଇ ହିସାବରେ ଆମେ ଦେଖିକି ବ୍ୟାଟିଂ କରିବୁ, ତାପରେ ବୋଲିଂ ଅଛି ଆଉ।
ଆଜ୍ଞା, ଖେଳରେ ହାର ଜିତ ଲାଗିକି ରହେ। ଯିଏ ହାରିଲା ସିଏ ଶିଖିଲା, ଯିଏ ଜିତିଲା ସିଏ ଆଗକୁ ଟିକେ ଆଗକୁ ଗଲା, ଆଉ ଯିଏ ହାରିଥାଏ ସେ ପୁଣି ଥରେ ଆହୁରି ଦୃଢ଼ ହୋଇ, ଆହୁରି ମନୋବଳ ଷ୍ଟ୍ରଙ୍ଗ କରି ସେ ପୁଣି ଥରେ ମଇଦାନକୁ ଓହ୍ଲେଇଥାଏ। ଗୋଟେ ଖେଳରେ ଆଜ୍ଞା ହାର ଜିତ ସବୁବେଳେ ପାଇଁ ଲାଗିକି ରହିବ। ଯାହା ହଉ, ଆଜି ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ ଖେଳାଯାଉଥିଲା, ଆଜି ଜିତିଛନ୍ତି ବରିମୁଣ୍ଡର ଟିମ୍ ମାନେ ବା ବରିମୁଣ୍ଡର ଯେତିକି ପ୍ଲେୟାର ମାନେ ଅଛନ୍ତି, ଉଭୟ ବହୁତ ଖୁସି ଥିଲେ, ଏକ୍ସାଇଟେଡ଼ ଥିଲେ। ଆଉ ମଇଦାନ ଉପରେ ଆଜି ନାଚ ଗୀତ ସବୁକିଛି ତାଙ୍କର ଚାଲିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେଉଁମାନେ କିଛି ରନ୍ ବଶତଃ ହାରି ଯାଇଛନ୍ତି ପ୍ରତାପ ନଗରୀ, ତ ତାଙ୍କୁ ଭାଇ ସ୍ୱାଗତ ଯୋଗ୍ୟ। ଆପଣ ଏମିତି ଆଗକୁ ଯାଆନ୍ତୁ, ଖେଳରେ ଆଗକୁ ଯିବେ। ତ ମହାବୀର କ୍ରିକେଟ ଆସୋସିଏସନ୍ ଯେଉଁ ସବୁ ରହିଛନ୍ତି ଭାଇମାନେ ବା ଯେଉଁ ଟିମ୍ ଆୟୋଜନ କରିଛନ୍ତି ଅତି ସୁନ୍ଦର ଭାବରେ। ଆମର ଯିଏ ରହିଛନ୍ତି ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ସିଂ ରାଉତ, ସିଏ ଆସିକି ଉତ୍ସାହିତ ବଢ଼େଇଥିଲେ ଆଉ ସବୁ ଅତିଥିମାନେ ଆସିକି ଯୋଗ ଦେଇଥିଲେ। ଆଉ ଆମର ଯେଉଁ ML ମହାଶୟ ରହିଛନ୍ତି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆଉ ବହୁତ ଜଲ୍ଦି ଏଇ ଟିମ୍କୁ ଗୋଟେ ସୁନ୍ଦର ଭାବରେ ମଇଦାନ ମାଧ୍ୟମରେ ପରିବର୍ତ୍ତନ କରିବେ ବା ତାଙ୍କର ଯେଉଁ ରହିଛି ବିଭିନ୍ନ କ୍ଷେତ୍ରରେ ଯେଉଁ ସହଯୋଗ ରହିଛି, ସେ ତାକୁ ଆଗେଇ ନେବେ। ଯାହା ହଉ, ଉତ୍ତର ବିଧାୟକଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆପଣ ଆଗକୁ ଯାଆନ୍ତୁ ବା ଲୋକଙ୍କ ସେବା ଯେଉଁ ଜାରି ରଖିଛନ୍ତି, ଏମିତି ଜାରି ରଖନ୍ତୁ। ଖାସ କରି ରଘୁନାଥପୁରର କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁମାନେ ସମସ୍ତେ ଅଛନ୍ତି, ଅତି ସୁନ୍ଦର ଭାବରେ ଆଜ୍ଞା ଆୟୋଜନ କରିଛନ୍ତି। ଏମିତି କ୍ରିକେଟକୁ ଆଗକୁ ନେଇଯାଆନ୍ତୁ। କ୍ରିକେଟ ହେଉଛି ଆମ ହୃଦୟରେ ଯିଏ ରହିଥାଏ ସବୁବେଳେ ପାଇଁ। ଲୋକଙ୍କ ପ୍ରିୟ ଖେଳ ହେଉଛି କ୍ରିକେଟ। ତ ଏଇ ମଇଦାନ ଆମକୁ ଶିକ୍ଷା ଦେଇଥାଏ ଆଉ କ୍ରିକେଟ ଖେଳ ମଣିଷ ଜୀବନରେ ସବୁବେଳେ ପାଇଁ ଜାରି ରହିଥିବ। ଆପଣ ସମୟ ସହିତ ମଣିଷ ଆଜ୍ଞା ସବୁବେଳେ ପାଇଁ ଯାଏ ଭାରି, କିନ୍ତୁ କିଛି ସମୟ ଖେଳ କ୍ରୀଡ଼ା ଏସବୁ ଜିନିଷରେ ରହିବା ଦରକାର, ଯାହାକି ଆମକୁ ବଞ୍ଚେଇ ରଖିବା ପାଇଁ ବା ଆଗାମୀ ଯେଉଁ ସବୁ ଆସୁଛନ୍ତି ନୂଆ ଟିନ୍ ଏଜର୍ ମାନେ, ସେମାନେ ଦେଖିକି କିଛି ଶିଖିପାରିବେ। ତ ରଘୁନାଥପୁରକୁ ଯେତିକି ସବୁ ଅଛନ୍ତି, ସମସ୍ତଙ୍କୁ ଭାଇ ଧନ୍ୟବାଦ। ଏମିତି ଆପଣ ଆଗକୁ ଯାଆନ୍ତୁ। ଆମେ ଆସିଥିଲୁ, ଆମକୁ ବହୁତ ଭଲ ପାଇବା ଆଉ ବହୁତ ସମ୍ମାନ ଆଜ୍ଞା ଦେଇଥିଲେ ଆଉ ଖୁସି ଲାଗିଲା ଆଙ୍କ ସହିତ ମିଶିକି। ରଘୁନାଥପୁରରେ ଯେତିକି ଭାଇମାନେ ଅଛନ୍ତି, ଏମିତି ଭାଇ ଆପଣ ଆଗକୁ ଯାଆନ୍ତୁ। ଏମିତି ଯେଉଁ ରହିଛି କିଛି ପରିବର୍ତ୍ତନ କରିବା ପାଇଁ ବା କିଛି କ୍ରିକେଟକୁ ଆଗକୁ ନେଇକି ଯିବା ପାଇଁ, ଯାହାଦ୍ୱାରା ସେମାନେ ଆଗକୁ ଯାଇପାରିବେ। ତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏଇ ମଇଦାନକୁ ସୁଧାରିବା ପାଇଁ। ଦେଖିବା କେତେ ଦିନ ଭିତରେ ଏ ମଇଦାନ ପରିବର୍ତ୍ତନ ହେଉଛି ବା ଏଇ ମଇଦାନ କେତେ, କାରଣ ଦୀର୍ଘ 30 ବର୍ଷର ଏଇ ଯେଉଁ କ୍ରିକେଟ ପ୍ଲେୟାର ଜାରି ରହିଛି ରଘୁନାଥପୁରରେ। ଆପଣ ତାକୁ ସହଯୋଗ କରନ୍ତୁ, ଦେଖିବେ ଏଇ ଆଗକୁ ଯିବ। କେମିତି କ'ଣ ଥିଲା ବାକି ଅପଡ଼େଟ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ବା ବାଇଟ୍ ମାଧ୍ୟମରେ ଦେଖିପାରିବେ।
ଆଜି ରଘୁନାଥପୁର କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଏ ରଘୁନାଥପୁର ଟୁର୍ଣ୍ଣାମେଣ୍ଟ ଗ୍ରାମରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 16ଟି ଟିମ୍ ଏଥିରେ ଭାଗ ନେଇଥିଲେ। ଦୀର୍ଘ 15ରୁ 20 ଦିନ ହେଲାଣି ଏ ଖେଳ ଚାଲିଛି। ଆଜି ତାଙ୍କର ଫାଇନାଲ୍ ମ୍ୟାଚ୍ ହେଉଛି। ଏଥିରେ ମୋତେ ଆସିବାର ସୁଯୋଗ ମିଳିଛି। ଆମର ସରପଞ୍ଚ ମହୋଦୟ ଅଛନ୍ତି ରଘୁନାଥପୁର ଗ୍ରାମର ଏବଂ ଆମର ବରିମୁଣ୍ଡ ଗ୍ରାମର ସରପଞ୍ଚ ମହୋଦୟଙ୍କ ପ୍ରତିନିଧି ଅଛନ୍ତି ଏବଂ ଆମର ସବୁ ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ ଯେଉଁମାନେ ସବୁ ଏଥିରେ ଆୟୋଜନ କରିଛନ୍ତି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ଚାଲିଛି।
ସାର୍, ଫିଲ୍ଡର ବ୍ୟବସ୍ଥା ଟିକେ ଖରାପ ରହିଛି।
ଫିଲ୍ଡକି ଆଗକୁ କେମିତି ଡେଭଲପ୍ କରାଯାଇପାରିବ, ତାକୁ କେମିତି ଭାବରେ ସୁନ୍ଦର କରାଯିବ, ସେଥିପାଇଁ ସରପଞ୍ଚ ମହୋଦୟଙ୍କ ସହିତ ମୋର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଫିଲ୍ଡକୁ ଆହୁରି ସୁନ୍ଦର ବା ଡେଭଲପ୍ କରାଯିବ ବୋଲି କହିଛି।
ଆଜି ତ ଅନ୍ତିମ ଦିବସ। ଆଉ ବିଜୟ ପରାଜୟ ଲାଗି ରହିଛି। ଜଣେ ବିଜୟ କରିବ, ପରାଜୟ କରିବ। ଯିଏ ଭଲ ଖେଳେ ସେ ବିଜୟ କରିବ। ଦୁଇଟା ଟିମ୍ ଷ୍ଟ୍ରଙ୍ଗ, ଯେହେତୁ ଦୁଇଟା ଟିମ୍ ଫାଇନାଲ୍ ପହଞ୍ଚିଛି, ଦୁଇଟା ଟିମ୍ ଷ୍ଟ୍ରଙ୍ଗ। ଯିଏ ଭଲ ଖେଳିବ ସେ ହିଁ ବିଜୟ ଲାଭ କରିବ।
ଆଗକୁ ମ୍ୟାଚ୍ ଜାରି ରଖିବେ?
ହଁ, ଆଗକୁ ଟୁର୍ଣ୍ଣାମେଣ୍ଟ ଜାରି ରହିବ ଆମର। ତାପରେ ଟୁର୍ଣ୍ଣାମେଣ୍ଟ ଅଛି ଆମର, ଭିଲେଜ କପ୍ ଅଛି ଆମର, ପ୍ରିମିୟର ଲିଗ୍ ଅଛି।
ଆଜି କ'ଣ ସବୁ ରହିଛି ଟ୍ରଫି ଉପରେ କିଛି?
ଟ୍ରଫି ଆମର ଅଛି, ଦେଖନ୍ତୁ, ଟ୍ରଫିଟା ଆମର ସାମ୍ନାରେ ଅଛି। ଆଉ ୱିନର୍ସ ହେଇଛି ଆମର 16,000, ରନର୍ସ ହେଇଛି 12,000। ଆଉ ଆମର ମ୍ୟାନ୍ ଅଫ୍ the series ଥୁଆ ହେଇଛି, ଆମର ଗୋଟା ଆଡିଆସ୍ ସୁଜ୍ ଥୁଆ ହେଇଛି 12,000ର। ଗୋଟେ ମ୍ୟାନ୍ ଅଫ୍ the match ଗୋଟେ ଆମର କେସି ବ୍ୟାଟ୍ ଥୁଆ ହେଇଛି ଆମର ମ୍ୟାନ୍ ଅଫ୍ the match ପାଇଁ 2000ର। ଏମିତି ସବୁ ପ୍ରାଇଜ୍ ଅଛି। ଆଉ ଆମର ଅର୍ଗାନାଇଜର ପ୍ରାଇଜ୍ ସବୁ।
ବରିମୁଣ୍ଡ ଆଉ ପ୍ରତାପନଗର ଫାଇନାଲ ଯାଇଛନ୍ତି।
ଆଜି ଖେଳ ସରିଯିବ, ଏଣ୍ଡ ହେଇଯିବ।
ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁ।
ଆଜି କ'ଣ ରହିଛି କାର୍ଯ୍ୟ?
ଆଜି ଏଠି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ଜିତିଲେ ତ ବହୁତ ଭଲ ଲାଗୁଛି, ଆଉ ଚମ୍ପିଆନ୍ ତ ଯେହେତୁ ହେଇଛି ତ ବହୁତ ଖୁସି ଲାଗୁଛି, ତ ଟିମ୍ ପାଇଁ ବି ତ ବହୁତ ଭଲ ଲାଗୁଛି।
ତ ଯେମିତି ମୁଁ ସେଦିନ ବି କହିଥିଲି, ଆଜି ବି ରିପିଟ୍ କରିବି, ଆମେ ହେଉଛନ୍ତି ସମସ୍ତେ ସନାତନୀ ଜଗନ୍ନାଥ ସଂସ୍କୃତିର ଲୋକ। ଆମ ପାଖରେ ମୁଁ ଶବ୍ଦ ନାହିଁ। ଆଜି ଯଦି ଏତେ ବଡ଼ ମ୍ୟାଚ୍, ଖେଳ ପଡ଼ିଆ ନଥାଇକି ମଧ୍ୟ ବି ଆପଣମାନେ ସପୋର୍ଟରେ ଆଜି ଏତେ ବଢ଼ିଆ ମ୍ୟାଚ୍ କରିପାରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଆମେ ଯେଉଁ ଆପଣଙ୍କର ମହାବୀର ଦଳ ଯାଇଥିଲେ, ମୋର ହସ୍ପିଟାଲରେ ଦେଖା କରିଥିଲେ କର୍ମକର୍ତ୍ତାମାନେ, ଆମେ ମଧ୍ୟ ଗୋଟେ ରିକ୍ୱିଜିସନ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, କେମିତି ଆପଣମାନଙ୍କୁ ଶୀଘ୍ର ଗୋଟେ ଖେଳ ପଡ଼ିଆ ଆଲର୍ଟ ହେଇପାରିବ। ଡେଫିନେଟଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଜେନୁଇନ୍ ଜିନିଷ ଯଦି ଆମେ ରଖିପାରିବା ଉପର ଲେଭେଲରେ, ଡେଫିନେଟଲି ନିଶ୍ଚୟ ଶୁଣିବେ ସେମାନେ। ସେମିତି କିଛି ନାହିଁ। ଆପଣମାନେ ଏତେ ସୁନ୍ଦର କରୁଛନ୍ତି। I think ଦୀର୍ଘ କେତେ ବର୍ଷ ତଳେ ଖେଳ ହେଇଛି? 30 ବର୍ଷ ଛୋଟ କଥା ନୁହେଁ। 30 ଇୟର୍ସ ଆପଣମାନେ ଖେଳୁଛନ୍ତି, ଗୋଟେ ସାଧନା, ଗୋଟେ ଲଗନ। ଆଉ ଆପଣଙ୍କ ମାନେ ପଛରେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମୁଁ ଦେଖୁଛି। ଆଉ ଆପଣଙ୍କ ପରିବାରରେ ମୁଁ ବି ଯୋଡ଼ି ହେଇଗଲି। ଆପଣମାନଙ୍କ ଭଲ ପାଇବା ଏତେ ଭଲ ଥିଲା, ମୁଁ ପୁଣି କହିଲି କ୍ଲୋଜିଂରେ ମଧ୍ୟ ବି, ଆପଣ ଯେତେବେଳେ ଡାକିଲେ, ମୁଁ ସବୁ କାମ ଧନ୍ଦା ଛାଡ଼ିକି ମୁଁ କହିଲି, ନାଇଁ ନାଇଁ, ମୁଁ ଏଇଠି ଆସିବି। ଏମିତି ଭଲ ପାଇବା ରହୁ, ଏମିତି ଆମେ କରିବା, ବହୁତ କିଛି କରିବା। ନୌଜବାନମାନଙ୍କୁ ନେଇକି ପ୍ଲେ ଯେଉଁ ଏଜୁକେସନ୍, ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଆମେ ଗ୍ରାମାଞ୍ଚଳରେ କେମିତି ସ୍ପୋର୍ଟକୁ ବଢ଼େଇ ପାରିବା, ତା ପାଇଁ ମଧ୍ୟ ଆମର ଉଦ୍ୟମ ଚାଲିଛି।
ମାଗୁଛି, କାହିଁକି ନା ମୋର ଆସିବା ଲେଟ୍ ହେଇଛି। କିନ୍ତୁ ଗୋଟେ କଥା କହିବି, ଯେତେବେଳେ ଭାଇ ବାହାରିଲା, ଆମର ବାପୁ ଭାଇ ବାହାରିଲା ଏମଏଲଏ, ମୁଁ ବିଏଲ୍ଏଫ୍ ମିଟିଂରେ ବି ଥିଲି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିକି ମୁଁ କ୍ଷମା ମାଗୁଛି। ତାପରେ ଗୋଟେ କଥା କହିବାକୁ ଚାହେଁ, ଯାହା ହଉ ମ୍ୟାଡ଼ାମ୍ ତ କହିସାରିଲେଣି, ମୁଁ ଅଧିକ କିଛି କହିବି ନାହିଁ। ପିଲାମାନେ ଗୋଟେ କରତାଳି ଦିଅ, ଯେମିତି 2024 ସୁଦ୍ଧା ଆମର ଖେଳ ପଡ଼ିଆଟା ନିଶ୍ଚିତ କରିକି ଦେଖେଇବେ। ସବୁବେଳେ ସବୁ ସମୟରେ ସବୁ ଅତିଥିମାନେ କହୁ
ଏଇଟା ଆମ ପଞ୍ଚାୟତବାସୀଙ୍କର ପ୍ରଥମ ଲକ୍ଷ୍ୟ ରହିବା ଦରକାର। ଡିମାଣ୍ଡ 30 କୋଟି ଟଙ୍କା ରହିଛି। ଆଗକୁ ଯଦି ସମସ୍ତେ ଏକ ସ୍ୱରରେ ଆସିବ, ତେବେ ନିଶ୍ଚୟ ଆମର କ୍ରୀଡ଼ାଭୂମି ପ୍ରତିଷ୍ଠା ହେବ। ଏଇଟା ଆପଣମାନେ ଆପଣମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନଙ୍କୁ ଯେ ସହଯୋଗ କରିବେ, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ, ନିଶ୍ଚୟ ଖେଳ ପଡ଼ିଆ ହେବ।